To my channel. ଆସନ୍ତୁ ଆଜି ଆଳୁର ଚିପ୍ସ ବନେଇବା। ଏଭଳି ଦେଖନ୍ତୁ, ଏତେ ପରଫେକ୍ଟ ବନିଛି ପୁରା। ଆଉ ଏହାର କ୍ରିସ୍ପି ସାଉଣ୍ଡ ଦେଖନ୍ତୁ, ପୁରା ଚୁନା ହେଇଯାଉଛି। ବହୁତ ଟେଷ୍ଟି, ବହୁତ ସ୍ପାଇସି ବନିଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଟିକେ ଲାଇକ୍ ଟିକେ କରନ୍ତୁ, ଦେଖି ସାରିଲା ପରେ କମେଣ୍ଟ ଟିକେ କରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଆଳୁ ଚିପ୍ସ ପାଇଁ ଏଠି ଆଳୁ ଗୋଟେ ଘଣ୍ଟା ଆଗରୁ ପାଣିରେ ଭିଜେଇ ନେଇଛି। ଦେଖନ୍ତୁ, ଏ ଉପର ମଇଳା ଛାଡ଼ିଯିବା ପାଇଁ ଏଟାକୁ ଆମେ ଏବେ ଚୋପା ଛଡ଼େଇବା। ମୁଁ ଆଉ ଗୋଟେ ଜାଗାରେ ଏଇଠି ପାଣି ରଖିଛି, ଚୋପା ଛଡ଼େଇକି ଡାଇରେକ୍ଟ ଆମେ ଏଥିରେ ପକାଇବା। ଏଇଠି ଏ ସାହାଯ୍ୟରେ ଆମେ ଏଇଭଳି ଆମେ ଚୋପା ଛଡ଼େଇ ନେବା। ଏଇଠି ଆଳୁର ଚୋପା ଛଡ଼େଇ ନେଲି, ଏଇଭଳି ଡାଇରେକ୍ଟ ପାଣିରେ ପକାଇଦେବି। ଏଇଭଳି ଏଇ ସବୁ ଆଳୁ ଗୁଡ଼ିକ ଆମେ ଏବେ ଚୋପା ଛଡ଼େଇ ନେବା। ଏଠି ସବୁଗୁଡ଼ିକ ଚୋପା ଛଡ଼େଇକି ଏଭଳି ପାଣିରେ ଦେଇଦେଇଛି, କେଉଁଟା ବି କଳା ପଡ଼ିନି। ସାଙ୍ଗେ ସାଙ୍ଗେ ଯଦି ଆମେ ପାଣିରେ ଦେଇଦେବା, କେଉଁଟା ବି କଳା ପଡ଼ିବନି। ଏଇଥିରେ ମୁଁ ଆଉ ଗୋଟେ ଜାଗାରେ ଏଭଳି ପାଣି ଆଣିଛି। ଆମେ ଏଇ ଜିନିଷ ନେବା, ଏଇଟାକୁ ଏଇଠି ଏଇ ଜାଗାରେ ଦେଖନ୍ତୁ, ଆମେ ଏଇଟାକୁ ଘଷିବା, ଏଟାକି ଚିପ୍ସ ଭଲ ଭାବରେ ଡାଇରେକ୍ଟ ଚିପ୍ସ ଏଥିରେ ପଡ଼ିବ ପାଣିରେ। ଦେଖନ୍ତୁ, ଡାଇରେକ୍ଟ କେତେ ପତଳା ପତଳା ହେଇକି ଏଇଟା ଚିପ୍ସ ବନୁଛି। ଆଉ ଗୋଟେ ଆଳୁ ନେଇକି ଦେଖେଇବି। ଦେଖନ୍ତୁ, ଏଇଠି ପୁରା ପତଳା ପତଳା ହେଇକି ଏଇଭଳି ଆମେ ସବୁଗୁଡ଼ିକୁ ଏଇଥିରେ ଘଷି ନେବା। ଏଇ ଜାଗାରେ ଆମେ ଏଇଥିରେ ଘଷି ନେବା ସବୁଗୁଡ଼ିକୁ। ପୁରା ଆମର ପତଳା ପତଳା ଚିପ୍ସ ମିଳୁଛି। ଡାଇରେକ୍ଟ ଏଭଳି ଆମେ ପାଣିରେ ପକାଇବା। ଦେଖନ୍ତୁ, ପାଣିରେ ପକାଇଲା ବେଳେ ପାଣି କେମିତି ଗୋଳିଆ ରଙ୍ଗ ଆସିଯାଉଛି। ଏ ପାଣି ପୁରା କ୍ଲିଅର୍ ଅଛି, ଏ ପାଣି ଗୋଳିଆ ରଙ୍ଗ ଆସିଯାଉଛି। ଏଇଭଳି ପାଣିରେ ପଡ଼ିଲା ପରେ ଆମେ 2-3 ଥର ପାଣି ବଦଳେଇକି ଧୋଇ ନେବା। ଏଇଟାକୁ ଧୋଇବା, ପୁଣି ପାଣି ରଖିକି ପୁଣି ଧୋଇବା। ଏଭଳି 2-3 ଥର ଆମେ ଧୋଇ ନେବା, ଯାହାକି ଗୋଳିଆ ପାଣି ଯେମିତି ନ ଆସିବ, ପୁରା କାଚ ଧାର ପୁରା ଭଲ ପାଣି ଆସିବ। ତା ଦ୍ୱାରା ଚିପ୍ସ ଭଲ ବନେ, ସେତେ ଚିପ୍ସ ପୁରା ହାର୍ଡ଼ କୁରକୁରି ବନିବ। ମୁଁ ସବୁଗୁଡ଼ିକ କାଟି ନେଇଛି, ଏଭଳି ପାଣିରେ ଡାଇରେକ୍ଟ ଦେଇଦେଇଛି। ଆମେ ଏଇଟାକୁ ପୁଣି ଛାଙ୍କି ନେବା, ଆଉ ଗୋଟେ ଜାଗାକୁ ପାଣିଟା ଆମେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଏଗୁଡ଼ିକ ପୁରା ଛାଙ୍କି ନେଇଛି। ଦେଖନ୍ତୁ କେତେ ଗୋଳିଆ ପାଣି, ଅପରିଷ୍କାର ପାଣି ବାହାରିଲା। ପୁଣି ମୁଁ ଏଇଥିରେ ଦେଇଛି, ପୁଣି ଏଇଟାକୁ ପୁଣି ଛାଙ୍କିକି ଦେଖେଇବି ପାଣି କେତେ ଅପରିଷ୍କାର ବାହାରିବ। ଯେତେ ଥର ଆମେ ଧୋଇବା ଛାଙ୍କିବା, ସେତେ ଆଳୁ ହାର୍ଡ଼ ଆସିବ ଆଉ ଚିପ୍ସ ବି କୁରକୁରି ହେବ। ଏଇଠି ଦେଖନ୍ତୁ, ଏଇ ପାଣି ବି କେତେ ଗୋଳିଆ ଦେଖାହେଉଛି। ପାଣି ପୁରା କାଚ ଧାର ପାଣି ଭଳିଆ, ସଫା ପାଣି ଭଳି ଦେଖାହେବା ପର୍ଯ୍ୟନ୍ତ ଆମେ ଏଇଭଳି 4-5 ଥର ପାଣି ବଦଳେଇ ବଦଳେଇକି ଏଟାକୁ ଭଲ ଭାବରେ ଆମେ ଏଇଭଳି ଧୋଇବା। ଆମେ ପୁରା ଘଷି ଘଷିକି ଏଟାକୁ ଧୋଇକି ଛାଙ୍କିବା। ଏଇଠି ମୁଁ ଦେଖାଇ ଦେବାକୁ ଚାହେଁ। ଏଇଠି ଦେଖନ୍ତୁ, ଏଇଟା ଆମେ କିଛି ସମୟ ପାଣିରେ ପକାଇଲା ପରେ କେତେ ହାର୍ଡ଼ ହେଇଗଲାଣି, ଫାଟି ଯାଉଛି। ଏଇଟା ସାଙ୍ଗେ ସାଙ୍ଗେ ଫାଟି ଯାଉଛି, ହାର୍ଡ଼ ହେଇଗଲାଣି। ଏଇଭଳି ଆମେ 4-5 ଥର ଧୋଇଲା ପରେ ସେ ଆହୁରି ହାର୍ଡ଼ ହେଇଯିବ, ଯେଉଁଟାକି ଚିପ୍ସ ବନେଇବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ ପାଣି କେତେ ଗୋଳିଆ ହେଇଛି। ଆଳୁ ଗୁଡ଼ିକୁ ପୁରା ଭଲ ଭାବରେ 4-5 ଥର ଧୋଇ ନେଇଛି। ଏବେ ଆମେ କ'ଣ କରିବା, ଏଟାକୁ ଏଭଳି ଗୋଟେ ରୁମାଲ ନେବା, ଭଲ ତରକେଶ ନେବା, ଏଇଭଳି ପୋଛିଦେବା। ଏଭଳି ଏକାବେଳେ ଆମେ 4ଟି 5ଟି ଏଭଳି ନେଇକି ଆମେ ଏଇଭଳି ଘଷିଦେବା। ଏଇଟା ଦେଖନ୍ତୁ ପାଣି ଶୁଖିଯାଉଛି। ଏଇଭଳି କରିକି ଆମେ ସବୁଗୁଡ଼ିକୁ ଏଭଳି ପୋଛି ନେବା, ଯାହାଦ୍ୱାରା ତା'ର ପାଣି ତା ଦେହର ଯେଉଁ ଆମେ ଧୋଇଛନ୍ତି ଯେଉଁ ପାଣିଟା, ଏଇଟା ପୁରା ଶୁଖିଲା ହେଇଯିବ, ଯାହାଦ୍ୱାରା କି ଚିପ୍ସ ପୁରା ହାର୍ଡ଼ ହେବ। ପୋଛି ନ ହୁଏ କି ଏତେ ଗୁଡ଼ାକ ପୋଛିବ ଭାବିବେ, ଏଇଭଳି କପଡ଼ାରେ ଖେଳାଇ ଦେଇକି 5 ମିନିଟ୍ ପାଇଁ ଫ୍ୟାନ୍ ଅନ୍ କରିଦେବେ। ଫ୍ୟାନ୍ ଚଲାଇଦେଲେ ଫ୍ୟାନ୍ ହାୱାରେ ବି ଶୁଖିଯିବ। ମୁଁ ଦେଖନ୍ତୁ ଖେଳାଇ ଦେଇଛି, 2-3 ମିନିଟ୍ରେ ପୁରା ଶୁଖି ଆସିଲାଣି। ଯେତେ ଶୁଖିଯିବ ଛାଙ୍କିଲା ପରେ ସେତେ ଭଲ କ୍ରିସ୍ପି ବନିବ। ଯଦି ତା'ର ଟିକେ ପାଣି ରହିଯାଏ, ସେଇଟା କ'ଣ ହୁଏ କି ଆମେ ଛାଙ୍କିଲା ବେଳେ ପରେ ସେଇଟା କ୍ରିସ୍ପି ହେବ, କିନ୍ତୁ ସେଇଟା ଆମେ ଅଧଘଣ୍ଟେ ଘଣ୍ଟେ ରଖିଲା ପରେ ପୁଣି ନରମ ହେଇଯାଇପାରେ। ସେଥିପାଇଁ ଆମେ ଟିକେ ତା'ର ପାଣି ମରାଟା କରିଦେବା, ଟିକେ ଯେମିତି ଉପର ପାଣିଟା ଶୁଖିଯାଏ। ଗୁଡ଼ିକୁ ପୁଣି ଥାଳିରେ ନେଇ ଆସିଛି, ଦେଖନ୍ତୁ ପୁରା ଶୁଖିଯାଇଛି। ଆମେ ଏବେ ଛାଙ୍କିବା। ମୁଁ ଏଠି ତେଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ମୋର ଅଳ୍ପ ଗରମ ହେଇଗଲାଣି। ଏଇ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଆମେ ଏବେ ଗୋଟେ ଦୁଇଟି ପକାଇକି ଦେଖିବା କେମିତି ହେଲାଣି। ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାହେଲେ ଆମର ତେଲ ହେଇଗଲାଣି। ଏବେ ଆମେ ସବୁଗୁଡ଼ିକୁ ଦେବା। ଏଇଠି କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଏ ସମୟରେ ତାକୁ କାଢ଼ି ନେବା। ଦେଖନ୍ତୁ ଏଠି କେମିତି କେତେ କ୍ରିସ୍ପି ସାଉଣ୍ଡ ଆସୁଛି, ଏଇଠୁ ଜାଣିପାରୁଥିବେ କେତେ ସୁନ୍ଦର ବନେଇଛି। ଆମେ ଏଇଭଳି ଆଉ ଗୁଡ଼ିକୁ ପକାଇ ନେବା। ସବୁଗୁଡ଼ିକ ଛାଙ୍କିକି ରେଡ଼ି। ଏବେ ଆମେ ତାକୁ ସ୍ପାଇସି କରିବା।
ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି, ଏଠି ମୁଁ ଦେଖାଉଛି, ଏଇଟା ଲଙ୍କାଗୁଣ୍ଡ। ଲୁଣ ନେଇଛି। ଏଇଠି ମୁଁ ଗରମ ମସଲା ଅଳ୍ପ ଟିକେ ନେଇଛି। ଏଠି ଚାଟ୍ ମସଲା ନେଇଛି। ଆପଣଙ୍କ ହିସାବରେ ଆପଣ ଗରମ ମସଲା, ଚାଟ୍ ମସଲା ସ୍କିପ୍ କରିପାରିବେ। ଏଇଠି ଭଲ ଟେଷ୍ଟ ଲାଗିବ ବୋଲି ନେଇଛି। ଆମେ ଏବେ କେମିତି ଗୋଳେଇବା? ଆମେ ସବୁଗୁଡ଼ିକୁ ଏଥିରେ ଦେଇଦେବା। ଏଇଠି ସବୁ ଦେଇଦେଲି ଏଭଳି। ଆମେ ଏବେ ତାର ଢାଙ୍କୁଣୀ ଦେଇଦେବା। ଆମେ ତାର ଢାଙ୍କୁଣୀ ଦେଇକି ଆମେ ଏଇଭଳି ଖାଲି ନଉଟେଇବା। ଏଭଳିଆ ଖାଲି ଟିଫିନକୁ ବୁଲେଇବା, ଆଉ କିଛି ନୁହେଁ। ଏଇଠି ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମସଲା ପୁରା ଢାଙ୍କୁଣୀରେ ପୁରା ଚାରିପଟେ ଲାଗିଯାଇଛି, ଉପର ତଳ ପୁରା ହେଇଯାଇଛି। ଦେଖନ୍ତୁ, ସବୁଥିରେ ପୁରା ଭଲ ଭାବରେ ମସଲା ଗୋଳେଇ ହେଇଯାଇଛି। ଏଇ ପ୍ରୋସେସ୍ରେ ଆମେ ଗୋଳେଇଲେ ଗୋଟେ ବି ଭାଙ୍ଗିବନି କି ଭଲ ଭାବରେ ସବୁଥିରେ ଗୋଳେଇ ହେଇଯିବ। ଆମେ ଯଦି ଏମିତି ଏମିତି କରିକି ଗୋଳେଇବା, ତାହେଲେ ତା ଭିତରେ ଭାଙ୍ଗିପାରେ। ଦେଖନ୍ତୁ, 10 ଟଙ୍କାର ଆମେ ଚିପ୍ସ ଆଣିଲେ ଜମା 4-5 ଖଣ୍ଡ କି 10 ଖଣ୍ଡ ଆସୁଛି। ଦେଖନ୍ତୁ, 10 ଟଙ୍କାର ଆମେ ଆଳୁ ବନେଇଲେ ଘରେ ଆଳୁ ଚିପ୍ସ ବନେଇଲେ ଏଇଭଳି କେତେ ଗୁଡ଼ିକେ ହେଇପାରିବ। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଏଇଠି ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭଲ ନ ଲାଗେ, ଡିସଲାଇକ୍ ବି କରିପାରିବେ। Thanks for watching. ଆମେ ବନେଇକି ଏୟାର କଣ୍ଟେନରରେ ଆମେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବା। କୌଣସି ଖରାପ ହେବନି କି ଟେଷ୍ଟ ବି କୌଣସି କମିଯିବନି। ଏଭଳି ଆମର କଣ୍ଟେନର ଡବାରେ ରଖିକି ଆମେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବା।